ମୋ ଉପରେ ରାଗିଲେ ମାନେ ଜାଣିନାହିଁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ଉପରେ ରାଗିଗଲ। ରାଗିଲ କି?
ଥାଉ, ଦରକାର ନାହିଁ ମିଠା ଖଟା।
ରାଗିନ ନା? ରାଗିନ ନା? ରାଗିନ ନା? ମତେ ୟୁଟ୍ୟୁବ୍ ଫ୍ୟାମିଲି ଉପରେ ରାଗିଯିବ।
ନା, ମୁଁ ୟୁଟ୍ୟୁବ ଫ୍ୟାମିଲି ଉପରେ କ'ଣ ପାଇଁ ରାଗିବି? ମୁଁ ତମ ଉପରେ ରାଗି।
ନା, ମୋ ଉପରେ ରାଗିବୁନି ତୁ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତମ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଚାଲନ୍ତୁ ଦେଖିବା। ବୋଉ କ'ଣ କରୁଛି? ବୋଉ, କ'ଣ କରୁଛୁ? ଏଇଟା କ'ଣ? ସର୍ଫ, ଚିନି, ଇଏ କ'ଣ ସବୁ ଦେଖିବା। ଇଏ ଆସିଛି ମୋ ପୁତୁରା ଜଣେ ଘରକୁ। ତୋ ନା କ'ଣ? ଜୁଲୁ। ଜୁଲୁ ତୋ ନା ପା? କ'ଣ ନା ତ? ଜୁଲୁ। ଜୁଲୁ ୟା ନା। ଇଏ ତ ତମ ଅତି ପ୍ରିୟ, ଅତି ସ୍ନେହ ଭାଉଜ। ଆଉ ଭାଉଜ, କ'ଣ କରୁଛ ଏବେ?
ଏ ରୋଷେଇ ହବ।
କ'ଣ ରୋଷେଇ ହବ ଆଜି?
ଆଜି ସେଇ ରୁଟି ଫୁଟି କ'ଣ ହବ ଆଉ।
ଆଉ ତମେ ଦୁଇ ଜଣ ବୋଉ ନାଇଁ କରିବୁ, ତୋ ନାଇଁ କରିବୁ। ମୁଁ ତ ଯିମି ଭର୍ତ୍ତାଇ ତା ଭଉଣୀଙ୍କର ଅଷ୍ଟପୁରୀ, ଆଜି ଯିବି ଖାଇବା ପାଇଁ ଗାଇସ୍। ଆଉ ମୁଁ ସେଠି ଗଲେ ବି କେମିତି କ'ଣ ଅଷ୍ଟପୁରୀରେ କ'ଣ ଖାଇବା ପିଇବା, କେମିତି ଠାକୁର କ'ଣ ସବୁ ମୁଁ ସେଠି ବି ଦେଖେଇବି। ଆଉ ଦେଖ, ଆଉ କ'ଣ କହିବା, ଚାଲ ଦେଖିବା। ବୋଉ ତାର ଏଇ ଚାହା ନେଇକି ଆଇଲାଣି, ନାଲି ନାଲି ଚାହା ଟିକେ ଢୋକେ ମାରିଦେବା। ହଁ, ନେ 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 ଯା। ଆଉ ବୋଉର ଯେଉଁ ମୁହଁ କ'ଣ ପାଇଁ ଶୁଖିଛି? ବୋଉକୁ କ'ଣ ପାଇଁ ନା ଥଣ୍ଡା ବହୁତ ହେଇଯାଇଛି। ବହୁତ ଥଣ୍ଡା ହେଇଯାଇଛି ନା ତତେ? ଆଉ ବୋଉକୁ ମେଡ଼ିସିନ ବି ଆଣେ। ଦେହ ହାତ ବି ତାର ଘୋଳା ବିନ୍ଧା କରୁଛି। ତାର ଟିକେ ସୁନଫୁଲିଆ ଅଛି, ସେଥିପାଇଁ ସବୁବେଳେ ଥଣ୍ଡାଟା ରହୁଛି। ଆଉ ତମ ଭାଉଜ ଚାହା କରିବେ, ଚାଲନ୍ତୁ ଦେଖିବା। ଆଉ ଆମକୁ ଟିକେ ଚାହା ଯଦି ମିଳନ୍ତା, ବହୁତ ମୁଁ ଖୁସି ମନେ କରନ୍ତି ବି। ମୋ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ଖୁସି କରନ୍ତେ, ଖୁସି ହୁଅନ୍ତେ, ଭାଉଜ ଯାହା ହଉ ଭାଇକି ଚାହା କରିକି ଦେଉଛନ୍ତି। ଆଉ ଦବ ନା ଚାହା?
ହଁ, ମିଳିବ।
ମିଳିବ ଚାହା? ଆଉ କେତେ ତାଟିଏ, ବେଲେ, କପ୍ କୋଉଟାରେ?
ପିଅନ୍ତିନି, କପ୍ରେ କପ୍ ପିଅନ୍ତି।
କପ୍ରେ କପ୍ ପିଅନ୍ତି। ଆଉ ଇଏ ତ ଜୁଲୁ। ଆଉ ୟାର ମେଟ୍ରିକ୍ ଏକ୍ଜାମ୍ ସରିଲା ନା ତମର? ଆଉ କେମିତି କ'ଣ ରେଜଲ୍ଟ ଆସିବ ସେଇଟା କହିବୁ ନା ଆଉ।
ରେଜଲ୍ଟ ଟପର।
ଟପର ନା? ସତରେ କହ, କେତେ କ'ଣ?
400।
ସତରେ? ମ୍ୟାଥରେ କେତେ ତଥାପି?
ସେଟା ମ୍ୟାଥର ଆସିବ 40 45।
40 45। ଆଉ ଇଂଲିଶରେ?
ଇଂଲିଶ ସେଇ 40।
40। ସବୁଠୁ ହାଷ୍ଟ କୋଉଟା, ବହୁତ ଭଲ କୋଉଟା?
ଫାଷ୍ଟ ଆସିବ MIL ଆଉ ହିନ୍ଦୀ।
କେତେ ତଥାପି?
50।
50। ଇଏ ଝାଡ଼ି ଦେଲା। ଆଉ ତମ ଭାଇ ତ ରଖିଥିଲା 370। ଇଏ ଦେଖିବା କେତେ ରଖୁଛନ୍ତି, 400। ଦେଖିବା ପୁତୁରା କ'ଣ କହୁଛି। ଯଦି 400 କିଛି ପାର୍ଟି ଫାଟି ଟିକେ ଟିକେ ହବ ନା, ଚିକେନ୍ ମଟନ୍, ମିଠା ଫିଠା, କେକ୍ ଫେକ୍ କାଟିଦେବା ଟିକେ, ଯଦି ଆମ ଗାଁର ଅଧିକ ମାର୍କ ତୁ ରଖିଲୁ। ଇଏ ସେଇ ଆମ ଘର ଦୁଇ ତିନିଟା ଘର ଛାଡ଼ି ସେ ଖଜନାଇ ପୁଅ। ଖଜନାଇ ମୋର ଭାଇ ହେବ, ଇଏ ମୋର ପୁତୁରା ହେବ। ସିନା ଆସିଥିଲା ଭାଉଜ କତି ବସି ତାର କ'ଣ କଥା ହେବ, ବୋଉ କତି ଆସିଥିଲା। ଆଉ ମୁଁ ତ ସକାଳେ ଭିଡ଼ିଓ କରିପାରିନି ଏଥିପାଇଁ ଯେ ଭର୍ତ୍ତାଇଙ୍କର କାମ, ଘର କାମ ଚାଲିଛି, ମୁଁ ତାଙ୍କର କାମ କରୁଛି ଯାଇକି। ଆଉ ମୁଁ ବି ଦେଖେଇବି ହେଉଛି କାଲି ପହରଦିନ ଭିତରେ ଭିଡ଼ିଓ ଯେଉଁ କରିବି ଆଉ ନେକ୍ସଟ ବ୍ଲଗ୍ ଯେଉଁ ଆସିବ, ଘର କାମ କେମିତି କ'ଣ ସବୁ ହେଇଛି ମୁଁ ସବୁ ଦେଖେଇବି। ଯିବା, ତମ ଭାଉଜ ଏଇ ଜଷ୍ଟ ଲାଇନ୍ ପଳେଇଲା। ଆଉ ତମ ଭାଉଜ ଚାହା ନେଇକି ଆସିବେ। ଚାହା ହେଇସାରିଲାଣି, କେତେ ଶୀଘ୍ର ଚାହାଟା କଲେ। ଆଉ ଓହୋ, ଦେଖିବା ଚାହା ତମ ଭାଉଜ ଗାଇସ୍ ଦଉଛନ୍ତି ନା।
ଚାଟା ଖାଲି ଗରମ ହେଲା।
ଆଉ କେତେ ଚାହା ହେଇଛି? ବେଲେ ନା ହେଉଛି କ'ଣ ଏଟା କୁହନ୍ତି? ଡିକିସ୍। ଡିକିସ୍ ନା? ଡିକିସ୍ରେ ଡିକିସ୍ ଚାହା କରୁଛନ୍ତି। ମୋ ବୋଉକୁ ଦେଖନ୍ତୁ, ମୋ ବୋଉ କେମିତିଆ ବସିଛି। ଆଉ କ'ଣ କହିବ? ରୁହ, ତମ ଭାଉଜ କହୁଛନ୍ତି କ'ଣ ଦେଖିବା ପାଇଁ। ଏଇ ଦେଖିଦେବା। ଦେଖେ କ'ଣ ଛଙ୍କା ନେଇକି ଆସୁଛି। ହଁ, ମୁଁ ଯାଉଛି। ଆଉ ମୁଁ କ'ଣ ତୋତେ ଅନେଇଛି ନା କ'ଣ? ଏଇ ତ ଜୁଲୁ, ଚାହା ପିଉ ନା? ମାରିଦେ ଢୁକେ ଚାହା, ଜୁଲୁକୁ ଟିକେ ଦେ।
ମୁଁ ଭାତ ଖାଇ ମିଳୁନି, ମୁଁ
ଚାହା ଟିକେ ମାରିଦେ।
ତମେ ପିଇବ ନା?
ମୁଁ ଚାହା ନ ପିଇଲେ କେମିତି ହେବ? ମୋର ତ ଅଭ୍ୟାସ ଅଛି, ସନ୍ଧ୍ୟାବେଳେ ଭାଇଙ୍କର ଟିକେ ଚାହା ପିଇବା ପାଇଁ ଅଭ୍ୟାସ ଅଛି ଗାଇସ୍। ଆମ ଭାଇ ଏବେ ଚାହା ପିଉଛନ୍ତି। ଏତେ ଚାହାଟା ଖାସ୍ ହେଇନି ନା? ନା, ଭଲ ହେଇଛି ଚାହାଟା। ମୁଁ ଏତେ ଖାସ୍ ହେଇନି ମନା କରିନି। ତମ ଭାଉଜ ଯେମିତି ଅନଉଛନ୍ତି, ଯେମିତି ଗିଳି ଦେବେ ମୋତେ। ନା, ଭଲ ହେଇଛି ଚାହାଟା। ଆଉ ଥରେ ତମ ନାଇକି ଏଇଟା ପିଇଲି। ଦେଖନ୍ତୁ ବୋଉ, ଏଇ ଦେଖନ୍ତୁ କେମିତି ହସୁଛି ବୋଉ। ଆଉ ଇଏ ମୋ ପୁତୁରା ଯେମିତି ହସୁଛି। ଇଏ ତୁଳସୀ, ତମ ଭାଉଜ ବି ଦେଖ ତୁଳସୀ। ଆଉ ତମ ଭାଇ ତ ଚାହା ପିଉଛି ଏବେ। ବୋଉ, ଭଲ ନା ସବୁ? ବୋଉ, ବୋଉ, ଏଇ ବୋଉ।
ମିଠା ଥିଲା ନା କ'ଣ ତାକୁ ଯୋଉ ଦେଇଥିଲି?
ଆଉ ମିଠା ଆଣ, ବୋଉକୁ ଦେ, ୟାକୁ ଦେ, ଆମର ଜୁଲୁକୁ। ତମ ଭାଉଜ ଗଲେଣି ମିଠା ଆଣିତେ, ମିଠା।
କୋଉଟା ଥିଲା ବୋଉ ମିଠା?
ଆଉ ତମ ଭାଉଜ ମିଠା ଖୋଜି ପାଉନାହାନ୍ତି, ସେଥିପାଇଁ ତମ ମା, ମୋ ମା, ତମ ମା ବି ହେବ ଏଇ ମିଠା ଆଣିତେ ଗଲେ। ଆଉ ଜୁଲୁକୁ ଗୋଟେ ଦିଅନ୍ତୁ। ଦେ ଜୁଲୁ, ଖାଇଦେ ଗୋଟେ, ତା ପାଟିରେ ପୁରେଇ ଦେ। ହଁ ବାବା ଲୋ, ହଁ ମୁଁ ବି ଗାଇସ୍।
ମିଠା ପାଟିରେ ପଡ଼ିଲା, ଟେଷ୍ଟି।
ୟମି। ରସଗୋଲାଟା ମଜା ଲାଗୁଛି, କେବଳ କ'ଣ ପାଇଁ ନା ତମ ଭାଉଜ ଆଣିଦେଲେ ନା, ସେଥିପାଇଁ। ଭାଉଜ ନୁହେଁ, ମୋ ବୋଉ ଆଣିଦେଲା, ସେଥିପାଇଁ ମଜା ଲାଗୁଛି। ତମ ଭାଉଜ ଆଣି ଦେଇଥିଲେ ଜମାରୁ ମଜା ଲାଗିଥାନ୍ତାନି, ଖଟା ହେଇଯାଇଥାନ୍ତା ପୁରା। ଦେଖନ୍ତୁ ତମ ଭାଉଜ ରିଆକ୍ସନଟା କେମିତି ହେଉଛି। ଦେଖନ୍ତୁ ଭାଉଜ ତମର ମୁହଁ ବୁଲେଇଦେଲେ ରାଗି, ଜମା ରାଗନ୍ତୁନି ଭାଉଜ। ଅନାଅ ଟିକେ, ଅନାଅ, ରାଗନି, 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 ଜମା ରାଗନି। ତମ ଭାଉଜ ପରେ ଦେଖନ୍ତୁ, ଦେଖନ୍ତୁ, ମୋ ଉପରେ ରାଗିଲେ ମାନେ ଜାଣିନାହିଁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ଉପରେ ରାଗିଗଲ। ରାଗିଲ କି?
ଆଉ ଦରକାର ନାହିଁ ମିଠା ଖଟା।
ରାଗିନ ନା, ରାଗିନ ନା, ରାଗିନ ନା? ମତେ ୟୁଟ୍ୟୁବ୍ ଫ୍ୟାମିଲି ଉପରେ ରାଗିଯିବ।
ନା, ମୁଁ ୟୁଟ୍ୟୁବ ଫ୍ୟାମିଲି ଉପରେ କ'ଣ ପାଇଁ ରାଗିବି? ମୁଁ ତମ ଉପରେ ରାଗି।
ନା, ମୋ ଉପରେ ରାଗିବନି ତୁ। ଇଏ ଦେଖ, ଇଏ କେମିତି ମୋ ପୁତୁରା ହସୁଛି କେମିତି। ଚାଲନ୍ତୁ ଦେଖିବା। ବହୁତ ଆର ତ ଚାହା ପିଇ ନାହିଁ, ଗଡ଼େଇ କେତେ ରଖିଛି ଦେଖ, ଚାହା ପର୍ଯ୍ୟନ୍ତ ପିଇ ନାହିଁ। ଭାଉଜ ରାଗି ହେଇଛନ୍ତି, ତାଙ୍କୁ ଏବେ ମନେଇବାକୁ ପଡ଼ିବ। ତାପରେ ଭର୍ତ୍ତା ସହିତ ତାଙ୍କ ଦିଦିଙ୍କ ଏଠି ଯିବାକୁ ପଡ଼ିବ। ଅଷ୍ଟପ୍ରହରୀ ଟିକେ ଠାକୁର ଫାକୁରଙ୍କ ଜାଗାକୁ ଯିବାକୁ ପଡ଼ିବ। ଅବଭିୟସଲି ଠାକୁରଙ୍କୁ ନ ଗଲେ, ଠାକୁରଙ୍କୁ ନ ଡାକିନେ କେମିତି ହେବ? ଆଉ ଯିବା ଟିକେ ଠାକୁର ଫାକୁର ଦେଖିବା, ଆଉ ସେଠି କ'ଣ କେମିତି ହେଉଛି ସବୁ ଦେଖେଇବି। ଚାଲନ୍ତୁ ଯିବା। ଗାଇସ୍, ଏବେ ଜଷ୍ଟ ଦିଦି ଏଠୁ ଆସିକି ପହଞ୍ଚିଲେ, ଏଇ ଗୋଟେ ମିନିଟ୍ କି 2 ମିନିଟ୍ ହେବ। ଆଉ ମୁଁ ତ ଭିଡ଼ିଓ କରିଛି, ମୁଁ ଅପଡ଼େଟ୍ ଦେନେ ତୁମେ ଦେଖିପାରିବ କେମିତି କ'ଣ ସେଠି ହେଇଥିଲା ଆଉ ଅଷ୍ଟପ୍ରହରୀରେ କ'ଣ କେମିତି ସାଉଣ୍ଡ ବାଜୁଥିଲା, ଗୀତ ଗାଉଥିଲେ, ସବୁ ନାଚାନାଚି କରୁଥିଲେ। ଆଉ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ରଖୁଛି, ଟାଟା।